ମୁଁ ତାର ସକାଳୁ ଉଠି ଯାଇଛି, ଆସିକି ବସିଛି ଗାଈମାନଙ୍କ ସହିତ। ଏଠି ଗୋଶାଳା ବି ଅଛି ଆଶ୍ରମରେ। ଉଠିକି ମମି 6ଟା ବେଳୁ ଆସିକି ସକାଳୁ ସକାଳୁ ଦେଖନ୍ତୁ କେତେ ଭିଡ଼, ଲାଇନ୍ ଲାଗିଗଲାଣି। ବଟ୍ ମନ୍ଦିର ଖୋଲିନି, 8:30ରେ ଖୋଲିବ। ଆମେ ତ କାଲି ଦର୍ଶନ କରିଦେଇଛୁ, ବାକି ଏବେ ଆମେ ଯାଉଛୁ ଇସ୍କନ ଟେମ୍ପଲ୍ ଦର୍ଶନ କରିବା ପାଇଁ। ଚାଲ ଦେଖିବା ଇସ୍କନ ଟେମ୍ପଲ୍ ପାଖରେ ଏମିତି ଭିଡ଼ ଅଛି ନା ନାହିଁ। ଏଇଠି ଯଦି ଆପଣ ଆସିବେ, ସୁ ଷ୍ଟାଣ୍ଡରେ ସୁ ରଖିବେ। ଆଗରୁ ବାହାରେ ରହୁଥିଲା, ଏବେ ଭିତରେ ହିଁ ରହୁଛି। ଆର ଓପନିଂ ଟାଇମ୍ ହେଉଛି 4ଟାରୁ 8:30। ଏଇଟା ହେଉଛି ଇସ୍କନ ଟେମ୍ପଲ୍। ଆର ଓପନିଂ ଟାଇମ୍ ହେଉଛି 8:30ରୁ 12:30। ଏଇଠି ବୃନ୍ଦାବନରେ 8:30ରୁ ସବୁ ମନ୍ଦିର ବନ୍ଦ ହିଁ ହେଇଯାଏ। ଯେବେ ବି ଆସୁଛନ୍ତି ବୃନ୍ଦାବନ, ଇସ୍କନ ଟେମ୍ପଲ୍ ନିଶ୍ଚିତ ଆସିବେ, ଆପଣଙ୍କୁ ଶାନ୍ତି ମିଳିବ ବୁଲିଲେ। ଆପଣ ଉପରକୁ ଚଢ଼ିକି ଆସିଲେ ଉପରର ଭ୍ୟୁ ବି ଦେଖିବେ। ସ୍ୱାମୀଜୀ। ଜଗନ୍ନାଥ ରଥଯାତ୍ରାର। ୱାଓ, ମ୍ୟୁଜିୟମଟା ମସ୍ତ ହେଇଛି। ନାମ କୀର୍ତ୍ତନ ଆଉ ତା ସହିତ ଜଗନ୍ନାଥ। ବହୁତ ଭଲ ଲାଗିଲା ଏଇଟା। ଇସ୍କନ ଟେମ୍ପଲ୍ ଆସିଲେ ଆପଣମାନଙ୍କୁ ଶାନ୍ତି ବି ମିଳିବ। ଇସ୍କନ ମନ୍ଦିରରେ ଏଣ୍ଟ୍ରି ପାଇଁ ଲାଇନ୍ କେତେ ଲାଗିଛନ୍ତି ଦେଖନ୍ତୁ। ଆଗରୁ ଏଇ ମେନ୍ ଗେଟ୍ ପଟେ ଏଣ୍ଟ୍ରି ହେଉଥିଲା, ବଟ୍ ଏବେ ଏଣ୍ଟ୍ରି ନାହିଁ। ଲାଇନ୍ରେ ଠିଆ ହେଇଛୁ ଆମେ ଏଣ୍ଟ୍ରି କରିବୁ ବୋଲି। ଏଇଠି ସବୁ ଲାଙ୍ଗୁଏଜ୍ର ଆପଣମାନଙ୍କୁ ଭାଗବତ ଗୀତା ମିଳିଯିବ, ଯେତେ ବି ଲାଙ୍ଗୁଏଜ୍ ଅଛି, ଇଭେନ୍ ଉର୍ଦ୍ଦୁରେ ବି ମିଳିଯିବ ଆପଣଙ୍କୁ। ଏଇଠି ଆମ ଓଡ଼ିଆ ବି ଅଛି।
My question is, why we are so much paying attention and putting so many, they cannot understand the simple elementary things about these relationships. So why we are putting so much attention to this and wasting our time instead of going directly on the stressing on one? They cannot understand the simple elementary things about these relationships. So why we are putting so much attention to this and wasting our time instead of going directly on the stressing on one?
Bhagavatam and Sukadeva Goswami speaking to Parikshit Maharaj about Raslila. So we're just discussing And that is only after many, many years we're discussing that.
ପ୍ରସାଦ ପାଇଁ କେତେ ଭିଡ଼। ଚାଲନ୍ତୁ, ଆମେ ବି ପ୍ରସାଦ ଖାଇବା। ଖିଚୁଡ଼ି ମମି କହୁଛି ଭଲ ହେଇଛି। ଭଲ ହେଇଛି ନା? ଟେଷ୍ଟ ମିଠା ଲାଗୁଛି? ମିଠା ନାହିଁ ନା? ବଟ୍ ବହୁତ ଟେଷ୍ଟି ହେଇଛି ଖିଚୁଡ଼ି। ଆପଣ ଆସିଲେ ଏଇଠି ଆପଣଙ୍କୁ ଫ୍ରିରେ ମିଳିବ। ଆଉ ଆପଣ ଯଦି ଏଇଠି ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଦିନକୁ ଗୋଟେ ଟାଇମ୍ରେ 5000, ଦୁଇ ଟାଇମ୍ ଦେଲେ 10,000 ଟଙ୍କା, ଏମିତି ସବୁ ଲେଖା ଅଛି। ଯଦି ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଡୋନେଟ୍ କରିପାରିବେ। ବହୁତ ଗରମ ଅଛି ଲେକିନ୍। ବର୍ତ୍ତମାନ ଆମେ ଯାଉଛୁ ବାଙ୍କେ ବିହାରୀ ଦର୍ଶନ କରିବା ପାଇଁ। ବାଙ୍କେ ବିହାରୀ ଦର୍ଶନ ପାଇଁ ଜାଣିଥିବେ ଯେମିତିକି ଫୋନ୍ ଭିତରକୁ ଆଲାଉ ନାହିଁ। ଆଉ ଏଇଠି ମାଙ୍କଡ଼ ବି ବହୁତ ଫୋନ୍ ନେଇଯାଉଛନ୍ତି। ବାକି ମୁଁ ସେଥିଲାଗି ଫୋନ୍କୁ ଏବେ ଭିତରେ ରଖିଦେଉଛି। ଦର୍ଶନ କରିକି ଆସିଲେ ନିଧିବନ ଗଲାବେଳେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମାର୍କେଟ ଟିକେ ଚଉଡ଼ା ହେଇଯାଇଛି ଆଗ ଅପେକ୍ଷା। ଚାଲନ୍ତୁ ଯିବା।
आगे बढ़ा भैया, राधे राधे बोलते रहिए, आगे बढ़ते रहिए।
ଆପଣ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ସାଇଡ଼୍ରେ ବହୁତ ସାରା ମିଠା ଦୋକାନ ମିଳିବ, ମାନେ ପ୍ରସାଦ ବି ନେଇପାରିବେ। ନାଇଁ, ଏଇଠୁ ବି ନେବ, ସିଆଡ଼େ ମିଳିବ ଡେଲିରେ।
ସେ ଆଗ ପଟେ ବାଟ ବନ୍ଦ।
ଏତେ ଭିଡ଼, ବାକି ଫୋନ୍ ଆଲାଉ ଥିଲା ବୋଲି ଆମେ ଦର୍ଶନ ବି ବହୁତ ଭଲସେ ହେଇଗଲା। ଭିଡ଼ିଓ ବି ସୁଟ୍ କରିଦେଇଛି ଆପଣଙ୍କ ପାଇଁ। ଭିଡ଼ିଓ ଦେଖି ପକେଇବି, ଆପଣ ଦେଖିପାରିବେ। ଏଥିରେ ଫୋନ୍ ଆଲାଉ ଅଛି, ବାକି ବହୁତ ଭଲସେ ଦର୍ଶନ ବି ହେଇଗଲା। ଜୟ ବାଙ୍କେ ବିହାରୀ ଲାଲ କି ଜୟ। ପରଫ୍ୟୁମ୍, ଅତର, ଚନ୍ଦନ ଯାହା ନମ୍ବର ଅଛି ଏଇଠିକି ଆସିଲେ 450। ଆମେ ଏତିକ ସବୁ ଜିନିଷ ନେଲୁ। ଯଦି ଆପଣମାନେ ଆସିବେ, ଏଇଠୁ ନେଇପାରିବେ ସବୁକିଛି। ମନ୍ଦିର ବି ୱାଲ୍ ହ୍ୟାଙ୍ଗିଂ ପାଇଁ ଅଛି ବାଙ୍କେ ବିହାରୀଙ୍କର। ପରଫ୍ୟୁମ୍ ବି ଅଛି, ଅଗରବତୀ ବି ଅଛି, ସବୁକିଛି ଅଛି। ଚଲୋ, କୃଷ୍ଣଙ୍କର ଗଳି ଭିତରେ ଆମେ ଯାଉଛୁ, ଯେଉଁଥିରେ କୃଷ୍ଣ ଛୋଟରୁ ବଡ଼ ହେଇଛନ୍ତି ବୃନ୍ଦାବନରେ। ଗଳି ଗଳି ଭିତରେ ଯାଉଛି। यहाँ से पूछ लो। ଚପଲ ଖୋଜିବାକୁ ଆମକୁ ଲାଗିଗଲା ଗୋଟେ ଘଣ୍ଟା।
यहाँ को थोड़ी नहीं ले चलूंगा।
ଏକ ତ ଆମେ ରାସ୍ତା ପାଉନଥିଲୁ, ଦୁଇରେ ଆସିକି ଚପଲ ବି ପାଇଲୁ। କେତେ ମୁସ୍କିଲରେ ପାଇଲୁ ଏଇ ରାସ୍ତା। ଏତେ ଭିଡ଼ ଏ ଚପଲ ଷ୍ଟାଣ୍ଡରେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେବେ ବି ଆପଣମାନେ ଆସୁଛନ୍ତି, ଖାଲି ପାଦରେ ହିଁ ଆସନ୍ତୁ, ଚପଲ ନେଇକି ଟୋଟାଲି ବି ଆସନ୍ତୁନି, ନହେଲେ ବହୁତ ହି ହଇରାଣ ହେବେ। ଆମର ଗୋଟେ ଘଣ୍ଟା ଉପରେ ଲାଗିଗଲା ଏଇ ସୁ ଷ୍ଟାଣ୍ଡଟା। ଆଉ ଯଦି ବି ଯାଉଛନ୍ତି, ଯେଉଁ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେ ଗେଟ୍ର ନାଁଟା ମନେ ରଖନ୍ତୁ। ଚାଲ ଯିବା ଏବେ। ବର୍ତ୍ତମାନ ଏବେ ଆମେ ଯିବା ନିଧିବନ। ଚାଲନ୍ତୁ ଦେଖିବା, ପଚାରିବା କିଏ ଯାଉଛନ୍ତି ନିଧିବନ।
पूछते हैं और किसी ऑटो वालों से।
भैया, निधिवन।
निधिवन तीन।
भैया, हम लोग हैं पाँच।
कितना?
30 रुपये सवारी।
चलो।
तुम भी बैठ जाओ।
20 ଟଙ୍କା ଜଣକା, ପର ପର୍ସନ୍। ଚାଲ ଯିବା ଏବେ ନିଧିବନ। ନେଇଗଲା ଚଷମା ତାର ରିପୁର।
दो भी ले सकता है एक की जगह, तीन एक बार। दिमाग वाला होगा तो नहीं देगा।
एक और लाओ।
दो तीन लेगा, दो तीन लेगा।
एक और लेकर फटाफट।
ଗୋଟେରେ ରାଜି ହେଲାନି।
मैंने तो तीन तीन देखी, सब छोड़ा था। उसको ये भी याद पड़ गया कि भाई दो दो देंगे सही।
ଭାଇ ମୋବାଇଲ ଆଉ ଚଷମାର ବାଗେଇକି ରଖିବେ।
आ गया, आ गया, आ गया।
टूट गया कांच। चेंज कर लेंगे ना?
एक बार ना इसको साफ कर लेंगे कपड़े से, इसमें दांत वांत मारेंगे बंदर ने।
चलो चलो।
एक फ्रूटी अपने साथ ही रखो, जैसे ही बंदर कोई अटैक करता है तो उसको डाल देते हो।
ନା ନା, ଆମକୁ ଜଣା ଥିଲା, ଫିର ବି ତମେ ଏବେ କଣ ପାଇଁ ପିନ୍ଧୁଥିଲ?
ଗାଡ଼ି।
ଛାଡ଼ ଛାଡ଼। ଏଇଟା ହେଉଛି ନିଧିବନ,
घुमा देगा गाइड।
ଯୋଉଠି ଶ୍ରୀକୃଷ୍ଣ ରାସଲୀଳା କରନ୍ତି। ଏବେ ବି ଶ୍ରୀକୃଷ୍ଣ ରାସଲୀଳା କରୁଛନ୍ତି, ସେଥିଲାଗି 5ଟା 5:30 ସୁଦ୍ଧା ମନ୍ଦିର ବନ୍ଦ ହେଇଯାଏ, ମାନେ ନିଧିବନ ବନ୍ଦ ହେଇଯାଏ, because Shrikrishna ଆସିକି ଏବେ ବି ରାସଲୀଳା କରନ୍ତି। ଏବେ ବି ଲୋକଙ୍କ କହିବା କଥା ସେ ତାପରେ କାହାକୁ ବି ଆଲାଉ ନଥାଏ। କ୍ୟା ବାକି ଆଉ ଆଜି ଯେଉଁ ମନ୍ଦିର ବି ଯିବ, ସବୁଠି ସେଇଠି ଭିଡ଼। ଖରାରେ ପୁରା ଜୀବନ ଛାଡ଼ିଗଲାଣି। ବାପରେ, କି ଭିଡ଼! ଆଉ କେବେ ବି ଶନିବାର ସେ କଣକୁ ଚାଲ, ସେ କଣ ଚାଲ। ତୁଳସୀ ବଣ ଅଛି, ତୁଳସୀ ବଣ ଭିତରେ
ये रात को राधा रानी बन जाते हैं।
ୟା ଭିତରେ ଅଛନ୍ତି ଶ୍ରୀକୃଷ୍ଣ, ବଟ୍ ମୋବାଇଲ ତ ଭିତରେ ଆଲାଉ ନାହିଁ।
हम इसलिए तुम इधर बाहर निकाल।
କି ଭିଡ଼ ଭଗବାନ! ଏଇସବୁ ୟା ଭିତରେ ବି ମାଙ୍କଡ଼ ଅଛନ୍ତି ନା। ଏଇସବୁ ଗଛ ଗୁଡ଼ାକ ରାତିରେ ରାଧାରାଣୀ ବନିଯାଆନ୍ତି। ହଁ, ମାନେ 5ଟା ପରେ ଆଉ କାହାକୁ ଆଲାଉ ନାହିଁ ବା। ସେଥିଲାଗି ଦେଖ, ସବୁ ଗଛର ମୁହଁ ପୁରା ତଳକୁ ହିଁ ଥିବ। ରାତିରେ ଶ୍ରୀକୃଷ୍ଣ ରାସଲୀଳା କରନ୍ତି ବା। କେତେ ଚମତ୍କାର ଜିନିଷ! ଲାଇଫରେ ଥରେ ହେଲେ ଆପଣମାନେ ମଥୁରା ବୃନ୍ଦାବନ ଆସନ୍ତୁ। ଲାଷ୍ଟ ଟାଇମ୍ ଆମେ ନିଧିବନ ଆସିନଥିଲୁ, ବଟ୍ ଏଥରକ ଆମକୁ ମୌକା ମିଳିଛି ଆସିବା ପାଇଁ ଭଗବାନଙ୍କ କୃପାରୁ। ଯାଉ, ଦର୍ଶନ ହେଇଗଲା। ଚାଲ ଯିବା ବାହାରକୁ ଏବେ। ଆମେ ଏଇ ଭିଡ଼ ଭିତରେ ଆମେ ଯାଇଥିଲୁ ବାହାରକୁ। ଭଗବାନ, କେମିତି ହଉଛନ୍ତି ଦେଖନ୍ତୁ। ଫିର୍ ବି ଆମେ ଏଇ ଭିତରେ ଯାଇଥିଲୁ। ଯେଉଁ 3 ଦିନ ୱିକେଣ୍ଡ ପଡ଼ିଗଲା, ସେଥିଲାଗି କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି। ବାକି ବହୁତ ବଢ଼ିଆ ଲାଗିବ ଆପଣ ଏଠିକି ଆସିଲେ। ଏଇଠି ସବୁ ଲେଖା ଅଛି। ଏବେ ଚାଲ ବୃନ୍ଦାବନକୁ ବାଏ ବାଏ କରିବା, ଯିବା ଏଠୁ। ପେଡ଼ା ପାଇଁ ଆମେ ୱେଟ୍ କରୁଛୁ, ପେଡ଼ା ନେବୁ।
ସାଙ୍ଗେ ସାଙ୍ଗେ ବନେଇକି ଦେଲେ ଆମକୁ ଏଥିରୁ। दे दो। वाइट वाला ନବା। अंकल, आधा किलो दे दो, आधा किलो।
250 रुपये किलो।
वाइट वाला।
250 रुपये किलो। हाँ, 250।
ଏଇଟା ସେପଟୁ ନେଲେ, ଏଇଟା ଏଠୁ ନେବା। ନେଇକି ଚାଲ ଯିବା। कितना ଟାଇମ୍? 4:30 ହେଇଗଲାଣି, ଜଲ୍ଦି ଯିବା ଏବେ।